ଜିଲ୍ଲାସ୍ତରୀୟ ବିଞ୍ଝାଲ ସମାଜ ନୂତନ କାର୍ଯ୍ୟକାରିଣୀ କମିଟି ଗଠିତ। ପାଟଣାଗଡ଼ ସର୍ବଭାରତୀୟ ବିଞ୍ଝାଲ ସମାଜ ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଲରମ୍ବାଠାରେ ପୂର୍ବ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗଙ୍କ ଅଧ୍ୟକ୍ଷତାରେ ବିଞ୍ଝାଲ ସମାଜ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ବିଞ୍ଝାଲ ସମାଜ ଲାଟ ସଭାପତି ଋଷିକେଶ ବରିହା ମୁଖ୍ୟ ଅତିଥି, ସାଧାରଣ ସମ୍ପାଦକ ଆଶାରାମ ବରିହା, ସଂଗଠକ ରାଧେଶ୍ୟାମ ବରିହା, ଅର୍ଜୁନ ବରିହା, ମୁଖ୍ୟ ବକ୍ତା ଶଙ୍କର ପ୍ରସାଦ ମାଝୀ ଯୋଗଦେଇ ସମାଜର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶେଷରେ 14ଟି ବ୍ଲକ ସହ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଥିଲା। ଜିଲ୍ଲାସ୍ତରୀୟ କମିଟି ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ, ଉପସଭାପତି ଅର୍ଜୁନ ବରିହା, ସମ୍ପାଦକ ଗନ୍ଧର୍ବ ବରିହା, ସହ ସମ୍ପାଦକ ଦୁର୍ଯ୍ୟୋଧନ ବରିହା, କୋଷାଧ୍ୟକ୍ଷ ଯୁଗଳ କିଶୋର ବରିହା, ମିଡିଆ ସେଲ୍ ସାମ୍ବାଦିକ ଚନ୍ଦ୍ରଶେଖର ବରିହା, ଗୋରେଖନାଥ ବରିହା, ପାଣ୍ଡବ ବରିହା, ପାତ୍ର ବାହକ ମିନୁ କମଳିଆ ମନୋନୀତ ହୋଇଥିଲେ। ସେହିପରି ବ୍ଲକସ୍ତରୀୟ କମିଟିରେ ପାଟଣାଗଡ଼ ବ୍ଲକ ସଭାପତି ଭାବେ କିଶୋର ବରିହା, ସମ୍ପାଦକ, କୋଷାଧ୍ୟକ୍ଷ ତଥା ଯୁବମୋର୍ଚ୍ଚା ସଭାପତି ଗୌରୀଶଙ୍କର ବରିହା ମନୋନୀତ ହୋଇଥିଲେ। 14ଟି ବ୍ଲକ କର୍ମକର୍ତ୍ତାଙ୍କ ସହ 2000 ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିବା ବେଳେ କୁଶ ବରିହା, ରମାକାନ୍ତ ବରିହା, ମଦନ ବରିହା, ଶଶିକାନ୍ତ ବରିହା ପ୍ରମୁଖ ସହଯୋଗ କରିଥିଲେ। ଭକ୍ତ ବରିହା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଘୋଷଣା କରୁଛୁ କି ମୋର୍ ସମାଜରେ ଯେଭଳି ଭାବରେ କୁସଂସ୍କାର, ଦୁର୍ନୀତି ଏବଂ ଭ୍ରଷ୍ଟାଚାରୀ ଏମାନେ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କ ପ୍ରତି 100% ଦୃଷ୍ଟି ଦେବି। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ସମୟ ସମୟରେ ସାମୟିକ ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସୁଯୋଗ ସୃଷ୍ଟି କରିବି। ସମାଜରେ ହେଉଥିବା କୁସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ନୂତନ ଭାବରେ ନୀତି ନିୟମ ଗ୍ରହଣ କରାଯିବାକୁ ଚେଷ୍ଟା କରିବି। ଆମର୍ ସମାଜ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଉଥିବାରୁ ସେମାନଙ୍କର ମଧ୍ୟରେ ନିଶା ଆଦି ବ୍ୟବହାର ହେଉଛି। ତେଣୁକରି ସେଇ ନିଶା ଏବଂ ମଦର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ମୁଁ ଜଣେ ସୁପରିଚିତ ଭାବରେ ପରିଚିତ ହେବାକୁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ମା ବିନ୍ଧ୍ୟବାସିନୀ ଦେବୀଙ୍କର ଆସ୍ଥାନଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯେହେତୁ ଆମର ସମାଜ ବନ୍ଧୁମାନଙ୍କର ସହଯୋଗରେ ସବୁ କାର୍ଯ୍ୟ ସମାପନ ହେବା କଥା, କିନ୍ତୁ କେତେଜଣ ଖଳ ପ୍ରକୃତିର ଲୋକ ଏଥିରେ ଇଣ୍ଟରଫିୟର କରିବାରୁ ସେସବୁ ପଡ଼ି ରହିଛି।
ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।